ଶିକ୍ଷକ ଆମର ସ୍କୁଲର ପ୍ରିନ୍ସିପାଲ ମ୍ୟାମ୍, ତାଙ୍କୁ ଧନ୍ୟବାଦ ଦେବି। ତାପରେ ସମ୍ପାଦକ ମହାଶୟ ଚିତ୍ତରଞ୍ଜନ ପରିଡ଼ା, ରଜନୀ ପରିଡ଼ା ଆଉ ସ୍କୁଲର ସମସ୍ତ ସବୁ ଗୁରୁମାମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଆଉ ସବୁ ଅଭିଭାବକମାନଙ୍କୁ ମୋର ନମସ୍କାର, ଧନ୍ୟବାଦ।
ଚକା ବାଡ଼ିଯିବ।
ଆଉ ମୋର ଛୋଟ ଛୋଟ ଶିଶୁମାନେ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ଜଣେ ଜଣେ ଆଗାମୀ ଦିନର ବୈଜ୍ଞାନିକ, ପିଲାମାନଙ୍କ ପାଇଁ ପ୍ରଥମେ ଗୋଟେ ତାଳି ଆଗେ। ଏତେ ଛୋଟ ଛୋଟ ପିଲାମାନେ, ମୁଁ କେବେ ଆଶା କରିନଥିଲି ଆପଣ ଏତେ ଛୋଟ ଛୋଟ ପିଲାମାନଙ୍କୁ ଏତେ ପ୍ରେରଣା ଦେଇଛନ୍ତି ଯେ କାଲି ଏଇମାନଙ୍କ ଭିତରୁ କାହିଁକି ଜଣେ ମ୍ୟାଡ଼ାମ୍ କ୍ୟୁରି ନ ହେବ ବା ଏଇମାନଙ୍କ ଭିତରୁ କାହିଁକି ଜଣେ ନନ୍ଦିନୀ ଶତପଥୀ ନ ହେଇ ବାହାରିବ? ନିଶ୍ଚୟ ହେଇପାରିବ। କାରଣ ତୁମର ଯିଏ ପ୍ରଥମ ଯେ ସାଇଣ୍ଟିଷ୍ଟ ଥିଲେ ଜଣେ ଆମ ଦେଶର, ସେ ଥିଲେ ରାଷ୍ଟ୍ରପତି। ତୁମେମାନେ ଜାଣିଥିବ, ଜଣେ ବୈଜ୍ଞାନିକ। କିଏ କହିପାରିବ ସେଇ ବୈଜ୍ଞାନିକଙ୍କ ନାଁ? Very good. କାରଣ ମୁଁ ଦେଖୁଛି, ପ୍ରତ୍ୟେକ ସରସ୍ୱତୀ ଶିଶୁ ମନ୍ଦିର ମୁଁ ଯାଉଛି, ଅନ୍ୟ ସ୍କୁଲମାନଙ୍କ ପାଖରୁ ଏଇ ସ୍କୁଲଟା ଏତିକି ଭିନ୍ନ ଯେ ଏମାନେ ପାଠ ସହିତ ସଂସ୍କାର ଶିଖନ୍ତି, ଚାଲିଚଳନ ଶିଖନ୍ତି, କେମିତି କାହାକୁ ବ୍ୟବହାର କରିବାକୁ ହୁଏ ସେଇଟା ଶିଖନ୍ତି। ପାଠଟା ପିଲାମାନେ ବଡ଼ କଥା ନୁହେଁ। ପାଠ ସହିତ ଆମେ ଯଦି ଗୋଟେ ଭଲ ମଣିଷ, ଭଲ ନାଗରିକ ହେବାର ଶିକ୍ଷା ଅର୍ଜନ କରିବା, ଯେଉଁଟା ଆମକୁ ବାପା ମା ଦେବେ ଏବଂ ଏଠି ଯେଉଁ ଗୁରୁଜୀମାନେ ଏତେ ସ୍ୱଳ୍ପ ପାରିଶ୍ରମିକରେ ମଧ୍ୟ ନିଜ ବୃତ୍ତିକୁ ଆପଣେଇ ନେଇ ଏତେ ସୁନ୍ଦର ପରିବେଶରେ ପିଲାମାନଙ୍କ ଜୀବନ ଗଢ଼ୁଛନ୍ତି, ସେଇ ଗୁରୁଜୀମାନଙ୍କ ଉପଲକ୍ଷେ ମଧ୍ୟ ଗୋଟେ ତାଳି ଦରକାର। ସେମାନେ ଆଜି ଗୋଟେ ମଣିଷ ତିଆରି କାରଖାନା କହିଲେ ହବନି, ମାନେ ଭୁଲ ହବନି। ପ୍ରତ୍ୟେକଟି ସରସ୍ୱତୀ ଶିଶୁ ମନ୍ଦିର, ଖାଲି ଶ୍ରୀମା ସରସ୍ଵତୀ ଶିଶୁ ମନ୍ଦିର ନୁହେଁ, ଓଡ଼ିଶାର ସରସ୍ୱତୀ ଶିଶୁ ମନ୍ଦିର ହେଉଛି ଗୋଟେ ଗୋଟେ ମଣିଷ ତିଆରି କାରଖାନା। ଯୋଉ ସ୍ୱପ୍ନ କିଏ ଦେଖିଥିଲେ, କିଏ କହିବ? ମଣିଷ ତିଆରି କାରଖାନା ଆମ ଭିତରୁ କିଏ ଗଢ଼ିଥିଲେ? ଆମର ପୂର୍ବପୁରୁଷ କିଏ କହିପାରିବ? ବର୍ତ୍ତମାନ ଗୋଟେ ପେପର ମଧ୍ୟ ବାହାରୁଛି, ସମାଜର ପ୍ରତିଷ୍ଠାତା।
ଗୋପବନ୍ଧୁ ଦାସ।
ସମାଜର ପ୍ରତିଷ୍ଠାତା କିଏ?
ଗୋପବନ୍ଧୁ।
ସମାଜ।
ଗୋପବନ୍ଧୁ।
Very good. ଯାଉ, ଏଇ କଥା ଯଦି ମୁଁ ଆମ କଲେଜ ପିଲାଙ୍କୁ ପଚାରିଥାନ୍ତି, ବୋଧେ ବହୁତ କମ୍ ଉତ୍ତର ପାଇଥାନ୍ତି କିମ୍ବା ନ ପାଇପାରିଥାନ୍ତି। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ଏଭଳି ଗୋଟେ ସ୍କୁଲ, ଯୋଉଠି ପିଲାମାନଙ୍କୁ ପ୍ରକୃତ ବୁଦ୍ଧିମତ୍ତା ଯାହାକୁ କହନ୍ତି, ସେ ବୁଦ୍ଧିମତ୍ତା ତାଙ୍କ ଭିତରେ ଅଛି, ସଂସ୍କାର ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ପ୍ରେମ ଅଛି, ଭଲ ପାଇବା ଅଛି, ଯୋଉଟାକି ଅନ୍ୟ ପିଲା ଷ୍ଟୁଆର୍ଟ କନଭେଣ୍ଟରୁ ପାଏନି। ଏଠି ହୁଏତ ଷ୍ଟୁଆର୍ଟ କନଭେଣ୍ଟର ଟିଚର ମାନେ ଥାଇପାରନ୍ତି କିମ୍ବା ଅଭିଭାବକ ଥାଇପାରନ୍ତି, ଆଉ ଗୋଟେ ଛୁଆ ତାଙ୍କର ପଢୁଥାଇପାରେ, କିନ୍ତୁ ଯୋଉଟା ସତ ସେଇଟା ସତ। ସତ କହିବାକୁ ଆମେ କେବେ ଡରିବାନି। ତୁମେମାନଙ୍କ ଉପରେ ଆମ ଭାରତ ବର୍ଷ ବହୁତ କିଛି ଆଶା କରିଥାଏ। ଯେମିତି କହୁଛି APJ Abdul Kalam, ଯିଏ କେବଳ ରାଷ୍ଟ୍ରପତି ଜଣେ ନଥିଲେ, ଜଣେ ପ୍ରଚଣ୍ଡ ପ୍ରତିଭାଶାଳୀ ଶିକ୍ଷାବିତ୍, ଯିଏକି କେବଳ ସ୍ୱପ୍ନ ଦେଖିଥିଲେ। ଗୋଟେ ଚଢ଼େଇ ଯେତେବେଳେ ଉଡ଼ୁଥିଲା ଦିଟା ଡେଣାରେ, ସେଇ ଗୋଟେ ଚଢ଼େଇର ଦିଟା ଡେଣା ଦେଖିକିରି ସେତେବେଳେ ମଧ୍ୟ ସ୍ୱପ୍ନ ଦେଖିଥିଲେ ଯେ ପାଇଲଟ ହେବାର ସ୍ୱପ୍ନ, କିନ୍ତୁ ସେ ପାଇଲଟ ହେଇପାରିନଥିଲେ। ଋଷିକେଶ ଯେତେବେଳେ ଯାଇଥିଲେ, କହିଲେ ଯେ ମୁଁ ତ ଜୀବନରେ ପାଇଲଟ ହେଇପାରିନି, ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ମୁଁ ଯାଉଛି ଏଇ ଋଷିକେଶ ପାଖରେ ଯୋଉ ଗଙ୍ଗା ନଦୀ ନା କୋଉ ନଦୀ ବହି ଯାଉଛି, କହିପାରିବ? ବଡ଼ ପିଲାମାନେ କହିପାରିବ? ଛାଡ଼, ସେ ନଦୀକୁ କହିଲେ ମୁଁ ଯାଇ ଡେଇଁ ପଡ଼ିବି, କିନ୍ତୁ ଡେଇଁକି ଯିବା ହତ୍ୟା ଯିବା ପୂର୍ବରୁ ତାଙ୍କୁ ଜଣେ ସନ୍ନ୍ୟାସୀ ଡାକିଲେ। ସେ କିଏ ହେଇଥିବେ କହିଲ? ଚିଦାନନ୍ଦ ସରସ୍ୱତୀ, ଶିବାନନ୍ଦ, ଶିବାନନ୍ଦ। ଶିବାନନ୍ଦ ତାଙ୍କୁ ଡାକିଲେ, ପୁଅ ପାଖକୁ ଆସ। ସେ ସେଠୁ କହିଲେ, କ'ଣ ହେଇଛି ତୋର? କାହିଁକି ମନ ଦୁଃଖ, ଏତେ ବିଷଣ୍ଣ ମନ ହେଇଯାଇଛି? ତମେ ମାନେ ବି ଏବେ ବି ସ୍ୱପ୍ନ ଦେଖୁଛ ନା? ତମର କ'ଣ ସ୍ୱପ୍ନ ଅଛି ଝିଅ, ବଡ଼ ହେଲେ କ'ଣ ହବ ବୋଲି? ସ୍ୱପ୍ନ ଦେଖ, ସ୍ୱପ୍ନ ନିଶ୍ଚୟ ସତ୍ୟ ହବ, ଯୋଉଟା କି କଣ କହିଥିଲେ ଆମର କାଲାମ କହିଥିଲେ। ସେଠୁ ସେ କହିଲେ ଯେ ଦେଖ, ମୁଁ ଆଜି ହେଇପାରିଲିନି ବୋଲି ମୋର ମନ ଦୁଃଖ। ମୁଁ ପାଇଲଟ ପରୀକ୍ଷା ଦେଇଥିଲି, ମୁଁ ପାଇଲଟ ପରୀକ୍ଷାରେ ବିଫଳ ହେଲି, ମୁଁ ଆଉ ସେଇଟା ହେଇପାରିଲିନି, ସେଥିପାଇଁ ମୋ ମନ ବହୁତ କଷ୍ଟ। ସେ କହିଲେ, ଏଇଥିପାଇଁ ବାପା ତମେ ମନ ତୁମେ ପାଇଲଟ ମାନଙ୍କର ଗୁରୁ ହବ, କାରଣ ଭଗବାନ ତମକୁ କୋଉ ଉଦ୍ଦେଶ୍ୟରେ ଗଢ଼ିଛନ୍ତି ତାହା କେବଳ ଭଗବାନ ହିଁ ଜାଣିବେ।
ଯା ଟିକେ ନେଇକି ଟିକେ ଯା ପାଣି ଟିକେ।
ଆଜି ହୁଏତ ଖରାରେ ତମେ ମାନେ ଏଇଠି ସ୍କୁଲର ଅଗଣାରେ ଆଜି ବସିଛ, କିନ୍ତୁ କାଲି ସକାଳ ସ୍ୱପ୍ନ ଯେ ତୁମ ପାଇଁ କ'ଣ ହେଇଥିବ, ତୁମ ମା ମାନେ ଯେ କେତେ ଗର୍ବ କରିବେ, ତୁମରି ଭିତରୁ ବି କେତେ ଜଣ ପ୍ରାଇମ ମିନିଷ୍ଟର ବି ହେଇପାରିବ, ଚିଫ ମିନିଷ୍ଟର ହେଇପାରିବ। ତାଠୁ ଆଗକୁ ଯାଇକି ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର ଯେ ଜୀବନର ସବୁଠୁ ବଡ଼ ପଦବୀ ନୁହେଁ। ସବୁଠୁ ବଡ଼ ପଦବୀ ହେଉଛି, କିଏ କହିପାରିବ? ମୁଁ କହିଥିଲି ଆଉ ଥରେ, ଭଲ ମା ହବା ଆଉ ଭଲ ବାପା ହବା।
ସେଇଟା ମଧ୍ୟ ସବୁଠୁ ବଡ଼ ପଦବୀ ହେଉଛି ମାର ପଦବୀ। ମା ପରିକା କେହି ହେଇପାରିବେ? ତୁମ ମା ପରିକା କେହି ହେଇପାରିବ? ତୁମକୁ ଆଜି ଯିଏ ସ୍କୁଲ ପଠେଇଛି, ପ୍ରଥମେ ଚାଲି ଶିଖେଇଲା, ପ୍ରଥମେ କେମିତି ଖାଇବୁ ଶିଖେଇଲା, କେମିତି କଥା କହିବୁ ଶିଖେଇଲା, କିଏ ଶିଖେଇଲା? ତମ ମା। ତମେ ଆଜି ପୁରସ୍କାର ପାଇବ, କିନ୍ତୁ ଆଜି ଖରାରେ କେତେ କାମ ଛାଡ଼ିକି ତୁମ ମା ମାନେ ଛିଡ଼ା ହେଇଛନ୍ତି। ସେଇ ମା ମାନଙ୍କୁ ମୁଁ ମଧ୍ୟ ଆଉ ଥରେ ପ୍ରଣାମ କରୁଛି, କାରଣ ମୁଁ ବି ମା ହେଇଥିଲି।
ତାଳି, ତାଳି, ତାଳି।
ଆଜି ମୋ ଝିଅ ଯାହା ବି ହେଇଛି, ମୁଁ ଗର୍ବ କରୁଛି, ସେଟା କେବଳ ସେଇ ମା ମାନଙ୍କ ଯୋଗୁଁ ସମ୍ଭବ। ତେବେ କାଲାମ ଆଜି ଯଦି ବଡ଼ ହେଇଛନ୍ତି, ତାଙ୍କ ମା କ'ଣ କଷ୍ଟ କରିଥିଲେ ତମେ ଜାଣିଛ? ଡିବି ଆଲୁଅରେ ଟିକେ ନଥିଲା ଜଳିବା ପାଇଁ। ଆଜି ତ ତୁମ ପାଖରେ ବିଦ୍ୟୁତ ବଲ୍ବ। ତମେ ଆଜି ସାଇଣ୍ଟିଷ୍ଟ ହେଇକି ମୋତେ ଆଜି ଦେଖେଇଦେଲ କେମିତି ଆବର୍ଜନା ନିଷ୍କାସନ ହୁଏ, କେମିତି ଗୋଟେ ଅଣ୍ଡା କେମିତି ପାଣି ଭିତରେ ଜଳ ଯେତେ ଲୁଣ ପଡୁଛି, ଅଣ୍ଡାଟା କ'ଣ ହଉଛି? ଭାସୁଛି ନା ବୁଡୁଛି? ଭାସୁଥିଲା? କ'ଣ ହଉଥିଲା? ବୁଡ଼ି ଯାଉଥିଲା ପାଣିରେ। କିନ୍ତୁ କ'ଣ ହଉଥିଲା ନା, ଲୁଣି ପାଣିରେ ଭାସୁଥିଲା, ସାଧା ପାଣିରେ ବୁଡ଼ି ଯାଉଥିଲା। ଠିକ କଥା କହୁଛ। ଆଚ୍ଛା, ସେମିତି ତମେ ମାନେ ବି ଏଇ ଛୋଟ ଛୋଟ ଏଇ ସେଫ୍ଟି ପିନ୍ ବି ଯୋଉ ଆମେ ଆଜି ଲୁଗାରେ ମାରିଛୁ, ୟାକୁ ବି ଗୋଟେ ସାଇଣ୍ଟିଷ୍ଟ ଉଦ୍ଭାବନ କରିଥିବ। ଆଜି ଯୋଉ ରେଳ ଇଞ୍ଜିନ ଦେଖୁଛ, କିଏ କରିଥିଲେ? ଷ୍ଟିଫେନସନ୍। ଆଜି ଯୋଉ ମୋବାଇଲ ୟୁଜ୍ କରୁଛେ, ତାକୁ ବି ଗୋଟେ ସାଇଣ୍ଟିଷ୍ଟ। ତୁମେ ବି ଆଗାମୀ ଦିନରେ ଗୋଟେ ସାଇଣ୍ଟିଷ୍ଟ କାହିଁକି ନ ହବ? ଏଇ ଜାରି ରଖ। ମୁଁ ଆଉ ତମର ବକ୍ତବ୍ୟ ଦେଇକି, ତମର ସାର୍ଟିଫିକେଟ ପଳେଇ ଆସିଲାଣି, ମୁଁ ଆଉ ବକ୍ତବ୍ୟ ଦେଇକି ବାହାର କଥା। କିନ୍ତୁ ସ୍ୱପ୍ନ ଦେଖ, ତୁମ ସ୍ୱପ୍ନ ନିଶ୍ଚୟ ସତ। ସେ କହିଛି ତୁ ପାଇଲଟ ମାନଙ୍କ ଗୁରୁ ହବୁ। ତିନିଟା ପାଇଲଟ କିଏ କରୁଛି? ସ୍ଥଳସେନା, ବାୟୁସେନା ଆଉ ଜଳସେନା। ୟାର କିଏ? ରାଷ୍ଟ୍ରପତି। ଏଣୁକରି ତାଙ୍କ ଭାଗ୍ୟରେ ଥିଲା ରାଷ୍ଟ୍ରପତି ହବାର। ତ ସାମାନ୍ୟ ଯେତେବେଳେ ହେଇପାରୁନ, ମନ ଦୁଃଖ କଦାପି କରିବ ନାହିଁ, କାରଣ ଭଗବାନଙ୍କ ପାଇଁ ଭଲ ଚିନ୍ତା କରିଥାନ୍ତି ସବୁବେଳେ। Okay, very good.
ହସ୍ତକର୍ମ ଯିଏ ହାତରେ ତିଆରି କରି ଦେଇଥିଲେ ହେଲା, ତା ଦେହରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଦ୍ୟାଶା ସ୍ୱାଇଁ।